କେରଳ କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। 10ଟି ଦ୍ୱୀପକୁ ଯୋଡ଼ିବ ଏହି ୱାଟର ମେଟ୍ରୋ। ଏଥିପାଇଁ ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ ଟଙ୍କା। ସ୍ୱତନ୍ତ୍ର ଫିଚର ସହ ସୁରକ୍ଷା ଦୃଷ୍ଟିରୁ ବେଶ୍ ଖାସ୍ ହୋଇଛି ୱାଟର ମେଟ୍ରୋ। ଆଉ ପାଣିରେ ମେଟ୍ରୋର ଏହି ଯାତ୍ରା ଲୋକଙ୍କୁ ଆରାମଦାୟକ ଯାତ୍ରା ଯୋଗାଇବ। ଏହି ମେଟ୍ରୋ ଗୁଡ଼ିକ ଏକ ପ୍ରକାର ଇଲେକ୍ଟ୍ରିକ୍ ବୋଟ୍, ଯାହା ଜାହାଜ ଭଳି ପ୍ରସ୍ତୁତ ହୋଇଛି। ହେଲେ ଏହା ଭିତରେ ବସିବାର ଯେଉଁଭଳି ବ୍ୟବସ୍ଥା ହୋଇଛି ତାହା ମେଟ୍ରୋ ଟ୍ରେନ୍ ଭଳି। ଯାତ୍ରୀ ଏହି ବୋଟ୍ରେ ବସି ବାହାର ପ୍ରାକୃତିକ ଦୃଶ୍ୟର ମଧ୍ୟ ମଜା ନେଇପାରିବେ। ଏ ପ୍ରୋଜେକ୍ଟର ଲାଭ କେବଳ କୋଚିର ବାସିନ୍ଦାଙ୍କୁ ମିଳିବ ତାହା ନୁହେଁ, ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ମଧ୍ୟ ଏହି ୱାଟର ମେଟ୍ରୋ ଯାତ୍ରାର ମଜା ନେଇପାରିବେ। ପାଣି ଉପରେ ମେଟ୍ରୋ ପରିଚାଳନାର କଳ୍ପନା କରିଥିଲେ କେନ୍ଦ୍ର ସରକାର, ଯାହା ସଫଳ ହୋଇଛି।